ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ତ୍ରିଲୋକବନ୍ଦିନୀ ତ୍ରିନେତ୍ର ମୋହିନୀ ତ୍ରିତାପନାଶିନୀ ଦାମିନୀ ହେ, ହେ କଲ୍ଲବାଦିନୀ କଲ୍କିବାଦିନୀ ଦେବୀ ଦାକ୍ଷାୟଣୀ ବାଦିନୀ ହେ, କାଲି କରାଲି କୁମାରୀ କାତ୍ୟାୟନୀ କରବାଲଧାରିଣୀ କଲ୍ୟାଣୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଆମର ପଣ୍ଡିତ ରାଜେଶ ମହାପାତ୍ରଙ୍କର ଜୟ। କାହିଁକି ନା ଭଗବାନଙ୍କର ଯଦି ଆପଣମାନେ ଜୟ ଧ୍ୱନି କରିବେ, ଭକ୍ତଙ୍କର ଜୟ ଧ୍ୱନି ଜୟଗାନ ନିହାତି ଆବଶ୍ୟକ। ଅବଶ୍ୟ ଭକ୍ତ କେବେ ଚାହାନ୍ତିନି ମୋ ଜୟ ଧ୍ୱନି କର, କିନ୍ତୁ ଭକ୍ତଙ୍କୁ ଯଦି ଆପଣମାନେ ନିଶ୍ଚିତ ଭାବରେ ମାନେ ନିଜର ଭକ୍ତି ଭକ୍ତଙ୍କ ଠାରୁ ହିଁ ଶିଖିବାକୁ ମିଳିଥାଏ। ତେଣୁ ତାଙ୍କୁ ଯେତେ ସମ୍ମାନ ଦେବେ, ଭକ୍ତ ପାଇଁ ଭଗବାନ ନିଜେ ଯେମିତି ଗଜ ପାଇଁ ଓହ୍ଲେଇ ଆସିଥିଲେ, ଦ୍ରୌପଦୀଙ୍କ ପାଇଁ ଅବତାର ଧାରଣ କରିଥିଲେ, ସୁଦାମାଙ୍କ ହାତରୁ ବିଦୁର ଯେମିତି ସୁଦାମାଙ୍କ ହାତରୁ ଶାଗ ଭଜା ନେଇଥିଲେ, ବିଦୁରଙ୍କ ହାତରୁ ଶାଗ ଭଜା, ସୁଦାମାଙ୍କ ହାତରୁ ଖୁଦ ଭଜା ନେଇଥିଲେ, ମହାପ୍ରଭୁ ଠିକ ସେମିତି ଆମମାନଙ୍କୁ ଚାହିଁ ରହିଥିବେ। ଯେମିତି ବଡ଼ ବଡ଼ ଆଖି କରି ପତିତ ପାବନ ମହାପ୍ରଭୁ ଚାହିଁ ରହିଛନ୍ତି। ଚାହାଁ ଚାହାଁରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁରେ ସଖୀ। ଏ ରଙ୍ଗ ଜାମୁ ଡାଳିଆ ବେଶ ହେଇନି, ଅବକାଶ ବେଶରେ ମହାପ୍ରଭୁ ବସିଛନ୍ତି। ଏପଟେ ମାଙ୍କୁ ଦେଖୁଛନ୍ତି, ବାଟ ମଙ୍ଗଳାଙ୍କୁ। କେତେ ସୁନ୍ଦର ସତରେ ମା ବେଶ ଶୃଙ୍ଗାର ହେଇଗଲେଣି। ମା ସଦାବେଳେ ତତ୍ପର। ଆପଣ ଗୋଟେ କଥା ଦେଖିବେ, ମା ବେଶ ଶୃଙ୍ଗାରରେ ବସିଛନ୍ତି, ଭକ୍ତମାନେ ଦର୍ଶନ କଲେଣି, ଭକ୍ତମାନେ ମୁଣ୍ଡିଆ ମାରି ସିନ୍ଦୁର ନେଲେଣି, ମା ବେଶ ହେଇକି ବସିଛନ୍ତି, କିନ୍ତୁ ଏପଟେ ମହାପ୍ରଭୁ ବେଶ ହଉଛନ୍ତି। କାହିଁକି ନା ମା ବଳିଷ୍ଠ। ଯେଉଁ ଘରେ ମା ଯେତେ ବଳିଷ୍ଠ, ଘଣ୍ଟି ଗୁଡ଼ିକ ବାଜୁଛି, ଆପଣ ଘଣ୍ଟି ଦେଖୁଛନ୍ତି, ମାନସିକ ଘଣ୍ଟି, ଯାହାର ଯେମିତି ମାନସିକ ପୂରଣ ହେଇଛି ଯେ ଘଣ୍ଟି ଦେଇଛନ୍ତି। ତେବେ ମା ଯେଉଁ ଘରେ ଯେତେ ବଳିଷ୍ଠ, ସେ ଘର ସେତେ ବଳିଷ୍ଠ, ସନ୍ତାନମାନେ ସେତେ ବଳିଷ୍ଠ, ସେ ଘର ସେତେ ବଳିଷ୍ଠ, ସେ ଆଖପାଖ ସେତେ ବଳିଷ୍ଠ, ସେ ସ୍ଥାନ ସେତେ ବଳିଷ୍ଠ, ସେ ଗାଁ ସେତେ ବଳିଷ୍ଠ, ସେ ରାଜ୍ୟ ମଧ୍ୟ ସେତେ ବଳିଷ୍ଠ। ସେଇଥିପାଇଁ ଭାରତକୁ ଭାରତ ମାତା କୁହାଯାଏ ଆଜ୍ଞା। ଭାରତ ମାତା କି ଜୟ କ'ଣ କୁହେ ଆମେ, କାହିଁକି କୁହେ? ଏଇଥିପାଇଁ ଯେଉଁଠି ମା ବଳିଷ୍ଠ, ତେଣୁ ଏଠି ମାତାର ସମ୍ବୋଧନ। ତେଣୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ସୁନ୍ଦର ଦର ଦର ହାସ ମଧୁରତର 15 ବରଷର ମନ୍ଦର କୁଚପର ମନ୍ଦ ନନ୍ଦନ ବରଧନ କୁନ୍ଦ ଫୁଲ ମାଳିଆକୁ ଚାହାଁ ଚାହାଁରେ ସଖୀ, ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁରେ ସଖୀ। ଆମେ ମାଙ୍କୁ ଦର୍ଶନ କରୁଛେ। ସୌନ୍ଦର୍ଯ୍ୟମୟ ସୁପ୍ରଭାତ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ସୁନ୍ଦର ପ୍ରଭାତ। ଆଜିର ପ୍ରଭାତ ଅଭିନନ୍ଦନ, ସକାଳ ଅଭିନନ୍ଦନ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଏହା ହିଁ ମହାପ୍ରଭୁ ମା ଆଉ ଜଗନ୍ମାତ ଜଗନ୍ନାଥ ଦୁଇଟି, ଏଠି ଦି ଜଣକୁ ଆମେ ଦେଖୁଛେ, ଜଗନ୍ମାତଙ୍କ ଚରଣରେ, ଜଗନ୍ନାଥଙ୍କ ଚରଣରେ, ଇଏ ଦୁହିଁଙ୍କ ଚରଣରେ ଏକା ସାଙ୍ଗରେ ପ୍ରଣାମ। ଆଉ ଏ ପଚାରିବାକୁ ପଡ଼ିବନି, ମା ବାପା ଚାହିଁକି ବସିଛନ୍ତି ମୋ ଛୁଆ କେତେବେଳକୁ ଆସିବ। ଆପଣ ଦେଖୁନାହାନ୍ତି, ଗୋଟେ ଗୋଟେ ପିଲା ଅଛନ୍ତି, ତାଙ୍କ ହଁ ମୁଁ ତ ଜନ୍ମ କରିଛି ଆଉ କ'ଣ କରିବି, ବାପ ମୁହଁ ଆଡ଼େଇ ଦେବ, କହିବ ଏଭଳିଆ କୁଳାଙ୍ଗାର କାହିଁକି ମୋ ପାଇଁ, ମୋରି ଭାଗ୍ୟକୁ ଥିଲା। କିନ୍ତୁ ମା କେବେ କହିବନି କ'ଣ କରିବ, ମୁଁ ତ ଅନ୍ତ ଫାଡ଼ି ଜନ୍ମ ଦେଇଛି ଆଉ କ'ଣ କରିବି, କୁଆଡ଼େ ଗଲା ଛୁଆଟା ଏପର୍ଯ୍ୟନ୍ତ ଆସିଲାନି, ବାପରେ ଟିକେ ସୁଧୁରି ଯାରେ। ସିଏ ପଛେ ମାଆକୁ ନ ପଚାରୁ, କିନ୍ତୁ ମା ତାକୁ ସଦାବେଳେ ପାଇଁ ଚାହିଁଥିବ। ଆଉ ଗୋଟିଏ ଭଲ କଥା, ଆପଣ ଆଜିଶୁକ୍ରବାର ମନେ ପଡ଼ିଗଲା, ଆପଣ ମା ବାଟମଙ୍ଗଳାଙ୍କୁ ଦେଖୁଛନ୍ତି, ଆଗକୁ ନବରାତ୍ରି ଆସୁଛି। ଯେଉଁମାନେ ଶରୀର ରୋଗଗ୍ରସ୍ତ ବା ରୋଗ ଛାଡ଼ୁନି ଯାହାକୁ, ସଦାବେଳେ ରୋଗରେ ରହିଛନ୍ତି, ନବରାତ୍ରି ସମୟରେ ଆଉ ପ୍ରତ୍ୟେକ ଶନିବାର ମଙ୍ଗଳବାରରେ ଗୋଟିଏ ମନ୍ତ୍ରଟିକୁ ଆପଣ ଲେଖିକି ରଖନ୍ତୁ। ଯେତେ ଦୂର ବିଶ୍ୱାସ ଆଉ ଆଶା ଭରସା, ଆପଣଙ୍କର ନିଷ୍ଠା ଏବଂ ଆପଣଙ୍କର ଭକ୍ତି ବଳରେ ନିଶ୍ଚିତ ଆରୋଗ୍ୟ ଲାଭ କରିବେ। ମନ୍ତ୍ରଟି ଅତି ସୁନ୍ଦର ମନ୍ତ୍ରଟିଏ। ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନଭୀଷ୍ଟାନ। ମନେ ରହିଲା? ତାପର ପଦଟି କହୁଛି, ଆଗ ଏଟାକୁ ଭଲ ଭାବରେ। ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱାମାଶ୍ରିତାହ୍ୟାଶ୍ରୟତାଂ ପ୍ରୟାନ୍ତି। ଦେଖିବେ ଅନେକ ଦୁରାରୋଗ୍ୟରୁ ଆପଣ ଉଦ୍ଧାର ପାଇବେ। ମହାପ୍ରଭୁଙ୍କର ଆଦି ଦୈବୀ ଶକ୍ତି ଆପଣଙ୍କ ଉପରେ ନିଶ୍ଚିତ ଭାବରେ ମାଙ୍କର ଦୈବୀ ଶକ୍ତିର ପ୍ରଭାବ ପଡ଼ିବ।
ଆପଣ ପରୀକ୍ଷା କରି ଦେଖନ୍ତୁ। ଡାକ୍ତର ବୈଦ୍ୟ ବହୁତ ଆମେ ହାକିମ ହୁକୁମା ସବୁ ଦେଖେଇଲେଣି, କିନ୍ତୁ ହବ କ'ଣ? କେବଳ ସମସ୍ତେ କହୁଛନ୍ତି ଯାହା ମହାପ୍ରଭୁ କରିବେ। ଯେଉଁଠି ଯାହା ମହାପ୍ରଭୁ କରିବେ। ଆଗକୁ ନବରାତ୍ରି ଆସୁଛି, ଏବେଠାରୁ ଆପଣ ନବରାତ୍ରି ଏଇ ଯେଉଁ ପୂଜା କେମିତି ଆପଣ ଇଏ ମନ୍ତ୍ର ଜପ କରିବେ? କିଛି ନାହିଁ, ଆପଣଙ୍କର ଖର୍ଚ୍ଚ କିଛି ନାହିଁ, ପରିଶ୍ରମ କିଛି ନାହିଁ। ସକାଳୁ ଗାଧୁଆ ପାଧୁଆ କରୁଛନ୍ତି, ଆପଣ ଯାଇକି ବସି ପଡ଼ିବେ ପୂଜା ଘରେ, ମାଙ୍କ ଦର୍ଶନ ବା ମାଙ୍କର ଫଟୋଟିଏ ରଖିଦେବେ, ଏଇ ମନ୍ତ୍ରଟିକୁ ପାଠ କରିବେ। ଆପଣ ଶଯ୍ୟାରେ ପଡ଼ିଛନ୍ତି, ଶଯ୍ୟାରୁ ଉଠି ପାରୁନାହାନ୍ତି, ସମସ୍ତେ ଟିକେ ଯାହା ତ ହେଲେ ସେବା କରିବେ, ପୋଛାପୋଛି କରିଦେବେ, କ'ଣ ଟିକେ ଖାଇବାକୁ ଦେବେ ଖାଇଦିଅନ୍ତୁ, ଔଷଧ ଖାଇବେ ଖାଇଦିଅନ୍ତୁ। ତାପରେ ମଧ୍ୟ ଆପଣ ଏ ମନ୍ତ୍ରକୁ ମନେ ମନେ ପାଠ କରିପାରିବେ। ଆଉ ଯଦି ଆପଣଙ୍କର ଶରୀର ସୁସ୍ଥ ହୋଇଗଲା, ଦଶହରା ଦିନ ଆପଣ ଦେଖିବେ ଯେତେବେଳେ ନବମୀ, ଦଶହରା ପୂର୍ବ ସନ୍ଧି ସମୟ ନବମୀ ଦଶହରା, ଦଶହରାରେ ଆପଣ 10 ଜଣ ଛୋଟ ଛୋଟ ଝିଅମାନଙ୍କୁ ଖାଇବାକୁ, ଅତି ମାନେ ଛୋଟ ପିଲା, ସେମାନଙ୍କୁ ଆଗ ଫଳ ପ୍ରସାଦ ଯାହା ପାଇବେ ଖାଇବା ପିଇବାକୁ ଦେଇ ତାଙ୍କୁ ଯାହା ଦେଇପାରିବେ। ଇଏ ହେଉଛି ତାର ଗୋଟେ ବିଧି। ମାନେ ଯାହା ଇଏ ମୁଁ ମନରୁ କହୁନି, ଦୁର୍ଗା ସପ୍ତଶତୀର କଥା, ଇଏ ମନରୁ କଥା ନୁହଁ। ରୋଗା ଆଉ ଥରେ କହିଦେଉଛି ମନ୍ତ୍ରଟି, ଆପଣମାନେ ମନେ ରଖନ୍ତୁ। ରୋଗାନ ଶେଷାନ ପହଂସି ତୁଷ୍ଟା। ଆପଣ ଲାଇଭରେ ଦେଖୁଛନ୍ତି ଏବେ, ଆପଣ ତ ଲାଇଭ୍ କେବେ ଆସିବ, ଲାଇଭ୍ କେବେ ଆସିବ, ଲାଇଭ୍ କେବେ ଆସିବ ଗଲା, ସମସ୍ତେ ନୀରବ ରହୁଥିଲେ। ଏବେ ଲାଇଭ୍ ଆସିଗଲାଣି, ଲାଇଭ୍ରେ ୟା ପରେ ପରେ ୟୁଟ୍ୟୁବରେ ଆସିଯିବ, ଆପଣ ବାରମ୍ବାର ଚେକ୍ କରି ଲେଖିପାରିବେ। ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଭୀଷ୍ଟାନ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱାମାଶ୍ରିତା ଶ୍ରୟତାଂ ପ୍ରୟାନ୍ତି। ଏଇ ମନ୍ତ୍ରକୁ ପାଠ ଆରମ୍ଭ କରିଦିଅନ୍ତୁ ପ୍ରତି ଶନିବାର ମଙ୍ଗଳବାର, ତାପରେ ଷୋଳ ପୂଜା ସମୟରେ ପୁରା ଏକଦମ ଦଶହରା ପର୍ଯ୍ୟନ୍ତ ଦେଖିବେ ଆପଣଙ୍କର ଅଧେ ରୋଗ ଉପଶମ ଆଗ ହେଇଯିବ। ତାପରେ ଧୀରେ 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 ଆପଣଙ୍କୁ ଫରକ ପଡ଼ିଯିବ, ଜଣା ପଡ଼ିଯିବ। ଆପଣ ଦେଖୁଛେ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ବାଟମଙ୍ଗଳାଙ୍କ ଦର୍ଶନ, ଏପଟେ ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଘଣ୍ଟି ଗୁଡ଼ିକ ସବୁ ଟଙ୍ଗା ହେଇଛି। ଆପଣ ଦେଖୁଛନ୍ତି ଏ ଘଣ୍ଟି ତାର ଏ ଯେଉଁ ରହିଛି, ମାନେ ଯେଉଁ ନାଡ଼, ସିଏ ଯଦି ନ ବାଜିବ, ସିଏ ଯଦି ନ ରହିବ, ଏଡ଼େ ବଡ଼ ଘଣ୍ଟି ଅଚଳ। ମାନେ ଏଠି ଆପଣ ଚିନ୍ତା କରନ୍ତୁ, ତାର ଶବ୍ଦ ଆସିବନି। ତେଣୁ ସମସ୍ତେ ସମସ୍ତଙ୍କର ପରିପୂରକ। ଏଠି ଦେଖୁଛନ୍ତି ଗୋଟିଏ ସୂତାଟିଏ ରହିଛି, ଏ ସୂତା ଦ୍ୱାରା ଭିଡ଼ି ଦେଉଛନ୍ତି ଭକ୍ତମାନେ, ଯେଉଁଟାକି ଘଣ୍ଟି ବାଜିବ। ଏତେ ବାଟକୁ ହାତ ପାଇବନି, ଏଇଠି ସୂତା ଦେହରେ ଭିଡ଼ି ଦେବା। ଆଜି ମା ପୁରା ଏକଦମ, କାଲି ଗୋଟେ ବେଶ ଦେଖାଯାଉଥିଲେ, ଆଜି ଟିକେ ଆହୁରି ଲାଲ ଲାଲ ବେଶରେ ହଳଦିଆ ପୁଷ୍ପ, ଇଏ ଗୋଲାକାର ମୁଖମଣ୍ଡଳକୁ ସତରେ ମା ଆଜି ଆଶୀର୍ବାଦ ମୁଦ୍ରାରେ ସମସ୍ତଙ୍କୁ ଚାହିଁଛନ୍ତି। ମା ତ୍ରିଲୋକ ଯିଏ ତ୍ରୈଲୋକ୍ୟ ମୋହିନୀ, ଯେଉଁ ମାଙ୍କ କଥା ଆପଣ ଯେଉଁ ରାମାୟଣ ଦେଖନ୍ତୁ, ଭାଗବତ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯେଉଁଥିରେ ବି ଦେଖିଲେ ମହାଭାରତ ଯୁଦ୍ଧ ପ୍ରାରମ୍ଭରେ ଶକ୍ତି ପୂଜା, ଶକ୍ତି ବିନା ଶିବ ଶବ। ତେଣୁ ମାଙ୍କ ପାଖରେ ଭକ୍ତି ନିବେଦନ କରାଯାଏ। ମନ୍ତ୍ର ନ ଜାଣଇ, ଯନ୍ତ୍ର ନ ଜାଣଇ, ନ ଜାଣଇ ମାତା ସ୍ତୁତି, ଆବାହନ ଧ୍ୟାନ ମୁଦ୍ରା ନ ଜାଣଇ, ସ୍ତୋତ୍ର ଗାଇବା ପଦ୍ଧତି। ଶିଶୁ ପରି ଅଳି କରି ମହାକାଳୀ ପାଶେ କାନ୍ଦି ଜାଣେ ନାହିଁ, ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁହିଁ। ମୁଁ ଚଞ୍ଚଳ ଚିତ୍ତ ମାତା, ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ, ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। ମୁଁ ଚଞ୍ଚଳ ଚିତ୍ତ, ମୁଁ ହଉଛି କୁପୁତ୍ର, ମୋ ଭଳି କୁପୁତ୍ର ଏ ସଂସାରରେ କେହି ନାହାନ୍ତି। କିନ୍ତୁ ହେ ମା, ହେ ଜଗତ ପିତା, ତମ ଭଳିଆ କୁମାତା ମାନେ କୁପିତା ଏମିତି କେହି କହିବେନି ଯେ ଜଗନ୍ନାଥ ଆଉ ଜଗନ୍ମାତ ଇଏ ହଉଛନ୍ତି କୁମାତା ଆଉ କୁପିତା। ନା, ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଏଠି ପଞ୍ଚଦେବ ଉପାସନାରେ ଅମ୍ବିକାଙ୍କ ପୂଜା, ମା ମଙ୍ଗଳାଙ୍କ ପୂଜା, ପ୍ରାକାରାନ୍ତରେ ମା ମଙ୍ଗଳାଙ୍କ ପୂଜା ପଞ୍ଚଦେବ ଉପାସନାରେ ନିହାତି ଭାବରେ ପ୍ରଥମ ସ୍ଥାନ ଅଧିକାର କରେ। ଯଦିଓ ଗଣେଶଙ୍କ ନାଁ ଆସେ, ତାହେଲେ ଆପଣ ଦେଖିବେ ଗଣେଶଙ୍କ ନାଁ ଆସିଲେ ମଧ୍ୟ ଗଣେଶଙ୍କ ମା କିଏ? ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ, ପଞ୍ଚଦେବ ନାମରେ ଅର୍ଥାତ ଏଠି ଜଣେ ଦେବୀ ରହିଲେଣି। ଆପଣ ଚିନ୍ତା କରନ୍ତୁନି, ସିଏ ହିଁ ମା, ସିଏ ହିଁ ପିତା। ଜଗନ୍ନାଥଙ୍କ ନ୍ୟାୟରେ ନିଜେ ମା ନିଜେ ପିତା, ଏପଟେ ତାଙ୍କର ଶକ୍ତି ସ୍ୱରୂପା ମା କ'ଣ କରନ୍ତି? ଏଠି ଯେତେବେଳେ ଗୋଟେ କଥା ଆସେ, ମା ବାପ ଥିଲା ପୁଅ ସଭାରେ ହାରେ ନା, କିନ୍ତୁ ମା ଥିଲା ପୁଅ ଦୁନିଆ ମାନେ ନା। ବାସ୍ତବରେ ଆପଣ ଦେଖିବେ ମା ଥିଲା ପୁଅ ଦୁନିଆ ମାନିବନି, କାରଣ ତାର ମା ଅଛି, କ'ଣ ହେଇଛି। ତେଣୁ ଏଠି ମାଙ୍କୁ ଆମେ ଦର୍ଶନ କରୁଛେ, ଯାହାଙ୍କୁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମଧୁକୈଟବ ବିଦ୍ରାବୀ ବିଧାତୃ ବରଦେ ନମଃ। ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ମା କ'ଣ କରେ? ରୂପ ଦିଏ, ଜୟ ପ୍ରଦାନ କରେ, ଯଶ ଦିଏ, ମା ସବୁ ପ୍ରଦାନ କରେ। ରୂପମ ଦେହି ଜୟମ ଦେହି ଯଶୋ ଜହି ଦ୍ୱିଷୋ ଜହି ମା ପ୍ରଦାନ କରେ। ଆଉ ଆଶ୍ଚର୍ଯ୍ୟର କଥା, ଆପଣମାନେ ଯେତେବେଳେ ମାଙ୍କ ଉପାସନାକୁ ଦେଖିବେ, ଆଉ ଗୋଟିଏ କଥା, ଯେଉଁମାନେ ଭଲ କଥାଟିଏ, ଯେଉଁମାନେ ସବୁ ବ୍ୟାଚଲର ରହିଯାଉଛନ୍ତି, କନ୍ୟା ମିଳୁନି, ହଁ ବାହାଘର ହେଇପାରୁନି, ବ୍ୟାଚଲର ରହିଯାଉଛନ୍ତି, ଅନେକ ଜାଗା ଦେଖା ଦେଖି ହେଉଛି, କେଉଁଠି ଗୋଟେ ଠିକ୍ ହେଉନି, ତାଙ୍କ ପାଇଁ ଗୋଟିଏ ଭଲ ସୁଗମ ବାଟ ଅଛି, ଉପାୟ ଅଛି, ଆଉ ମା ପୁରା କରିଦେବ। କ'ଣ? ଆଉ ପୁଣି ମନ ଲାଖିଦେବ, ଆଉ ଭଲ କନ୍ୟାଟିଏ ଦେବ। ତେଣୁ ତାଙ୍କ ପାଇଁ ସ୍ନାନ ପରେ ମୁଣ୍ଡିଆ ମାରିଲା ବେଳକୁ କିଛି କାହାକୁ କହିବେନି, କହିଲେ ସାଙ୍ଗମାନେ ଚିଡ଼େଇବେ। କିନ୍ତୁ ଆପଣ ମନେ ରଖନ୍ତୁ, ଏଠି ମାଆଙ୍କୁ ଦେଖୁଛେ, ପ୍ରଭୁଙ୍କୁ ତ ସବୁଦିନ ଦେଖୁଛେ, ମାଆଙ୍କୁ ଏବେ ଦେଖୁଛେ, କାରଣ ମାର ଆଶୀର୍ବାଦ ନହେଲେ ପିତାଙ୍କର ଆଶୀର୍ବାଦ ମିଳିବନି। ସକାଳୁ ଉଠୁ ଉଠୁ ଦୁଆର ମୁହଁରେ ଗୋବର ପାଣି ପକେଇଲା ଲୋକ ମା, ଦୁଆର ଇରୁଣ୍ଡି ବନ୍ଧ ଲିପିଲା ଲୋକ ମା, ପିଲାଙ୍କୁ ଉଠେଇବା ଲୋକ ମା। ଆରେ ଉଠୁନରେ, ଆରେ ଉଠୁନରେ, ଆରେ ଉଠୁନରେ। ସେ ଲାଷ୍ଟକୁ ସେ କେତେ ପ୍ରକାର ମାଙ୍କର ଭାଷା କେତେ ପ୍ରକାର ଥାଏ, ସେ ଗାଉଁଲି ମତରେ ଆରେ ଅଳ୍ପ ଏସିଆ ଗୁଡ଼ାକ ଶୋଇଛ, ଉଠରେ। ଆଉ ଏମିତି ତ ଲୋ ରେବତୀ, ଲୋ ରେବ, ଲୋ ନିଆଁ, ଲୋ ଚୁଲି, ଏକଥା ତ ଅଛି। ତେଣୁକରି ଆଞ୍ଚଳିକ ଭାଷା ଯିଏ ଯେଉଁ ଭାଷାରେ ତାର କହିଲା। କିନ୍ତୁ ଏଠି ମୁଖ୍ୟ କ'ଣ ନା ସେ ସଜାଗ କରାଏ, ସେ ପାଣି ଢାଳିକି ହଉ ନହେଲେ ପିଠିରେ ଚାପୁଡ଼େ ଦେଇକି ହଉ, କିନ୍ତୁ ଶୋଇବା ଅବସ୍ଥାରେ ପିଲାଙ୍କୁ କେବେ ମାରିବେନି। ତେବେ ଯାହା ହଉ, ଏଠି ଗୋଟିଏ ଭଲ କଥା, ଯେଉଁମାନଙ୍କର ବିବାହ ନ ହେଇପାରୁଛି, ବୟସ ଗଡ଼ି ଗଡ଼ି ଯାଉଛି, କନ୍ୟା ରତ୍ନଟିଏ ମିଳୁନି, ଏବେ ତ ଆମରି କଥା ଆମେ ଭୋଗ କରୁଛେ, କନ୍ୟା କମ। ତେବେ ଗୋଟିଏ ପାଠ ଭଲ କଥାଟିଏ ଏଇ ମାଆଙ୍କୁ ଦେଖିବାରୁ ମନେ ପଡ଼ିଗଲା। ଆପଣ ସ୍ନାନାଦି ଶୌଚ କର୍ମ ସାରି ମହାପ୍ରଭୁଙ୍କୁ ଦର୍ଶନ କରିକି, ମାଆଙ୍କୁ ଦର୍ଶନ କରିକି ଗୋଟିଏ ପାଠ ମନ୍ତ୍ରଟି ପାଠ କରନ୍ତୁ, ତାକୁ ବି ଲେଖି ରଖନ୍ତୁ। ପତ୍ନୀ ମନୋରମାಂ ଦେହି ମନୋବ୍ରତାନୁସାରିଣୀ ତାରିଣୀ ଦୁର୍ଗ ସଂସାରಂ ସାଗରସ୍ୟ କୁଲୋଦ୍ଭବାମ୍। ସୁନ୍ଦର ମନ୍ତ୍ରଟି ଅର୍ଥ କଲେ ଗୋଟେ ଦିନର ପ୍ରବଚନ, ଏଇ ଗୋଟେ ଦିନର କଥା, ତାକୁ ଛାଡ଼ି ଦିଅନ୍ତୁ, ଅର୍ଥ ଦେଖନ୍ତୁ, ଆଗ ମନ୍ତ୍ର ଯଦି ମନ୍ତ୍ରକୁ ପାଠ କରନ୍ତୁ ମନେ ମନେ, ଆପଣ ଦେଖିବେ ନିଶ୍ଚିତ ଭାବରେ ବହୁ ଶୀଘ୍ରାତି ଶୀଘ୍ର ବାହାଘର ପ୍ରସ୍ତାବ ବି ଆସିବ। ଆଉ ଯେଉଁଠି ପ୍ରସ୍ତାବ ଆପଣଙ୍କର ମନ ଲାଗି ପ୍ରସ୍ତାବ ମା ଦେବ। ଆମେ କ'ଣ କରୁଛେ, ଆମେ ମୂଳକୁ ଛାଡ଼ି ଦେଇକି ଆମେ ଡାଳରେ ବୁଲୁଛେ। ଆମେ କ'ଣ କରୁଛେ, ଆମେ ଯେଉଁ money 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 matter ରହୁଛେ, ହାଏ ମନି ହାଏ ମନି ହାଏ ମନି, ହଁ ଯେମିତି କି shiniest than sunshine, sweetest than honey, ଆମେ ତା ପଛରେ ପଡ଼ୁଛେ। ଆଉ ସେ ହନି ଖାଉ ଖାଉକୁ କଫ ଶୁଖଉ ଶୁଖଉ ଛାତି ଶୁଖେଇ ଦେଉଛି, ଆଉ କ'ଣ। ତେଣୁ ଏଠି ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ଆଜି ବସ୍ତ୍ର ଶୁକ୍ଳ ବସ୍ତ୍ରରେ ପରିଧାନ କରିବେ, ଆଜି ଶୁକ୍ଳ ବେଶ ମହାପ୍ରଭୁ ସାଜିବେ, ଆଜି ଶୁକ୍ରବାର। ଏପଟେ ମା ଆଜି ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ, ଯେ କି ବାଟ ଭଲ କଥା। ଇଏ ଯାଇଥିଲେ ଅଗସ୍ତି ମୁନିଙ୍କ ପାଖକୁ ଯେତେବେଳେ ଗଲେ ଭଗବାନ ଶ୍ରୀରାମ, ବାଟ ବାଟ କ'ଣ ବାଟ ପଚାରିଥିଲେ। ସେଠି ଭଲ କଥା ଆସିଛି ଯେ ଆପଣଙ୍କୁ କେଉଁ ବାଟ ବା ଅଜଣା, ଆପଣ କେଉଁଠି ନାହାନ୍ତି। 14ଟି ପ୍ରଶ୍ନ ଥିଲା ସେଠି।
ସେଥିରେ ପ୍ରଥମ ଆସିଛି ବାଟ କ'ଣ, କିନ୍ତୁ 14 ସ୍ଥାନରେ ମହାପ୍ରଭୁ ରହିଛନ୍ତି। 14ର କଥାଟି ଆଜି ଦ୍ୱାଦଶୀ, ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ, ଆଉ ବିଷ୍ଣୁ ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ, ଆଉ ଶକ୍ତି ଉପାସନାରେ ବୈଷ୍ଣବୀ। ଆପଣ ପ୍ରତ୍ୟେକ ତିଥି ନ୍ୟାୟରେ ଯଦି ଦେଖିବେ ମାଙ୍କର ମଧ୍ୟ ପ୍ରାଧାନ୍ୟ ଏଠି ରହିଛି। ପ୍ରତିପଦା ତିଥିର ଇଷ୍ଟ ହେଉଛନ୍ତି ଅଗ୍ନି, ଆଉ ମାଙ୍କର ତୃତୀୟ ନେତ୍ର ହିଁ ଅଗ୍ନି। ମା ତ୍ରିନେତ୍ରା, ମାଙ୍କୁ ତ୍ରିନେତ୍ରା କୁହାଯାଏ। ତେଣୁ ମାଙ୍କର ତୃତୀୟ ନେତ୍ର ହିଁ ଅଗ୍ନି। ଯେତେବେଳେ ଭକ୍ତକୁ ବିପଦ ପଡ଼େ, ମା ତାର ତୃତୀୟ ନେତ୍ର ଉନ୍ମୀଳନ କରିଦିଏ, ଉନ୍ମୋଚନ କରିଦିଏ। ମାର ତୃତୀୟ ନେତ୍ର ଅଗ୍ନି। ପ୍ରତିପଦା ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା। ମାଙ୍କୁ ପୂଜା କରାଯାଏ ବ୍ରହ୍ମାଣୀ ରୂପରେ। ବ୍ରହ୍ମାଣୀ ରୂପରେ ମାଙ୍କ ପୂଜା। ବ୍ରହ୍ମା ଏକୁଟିଆ ବସି କିଛି କରିପାରିବେନି, ତେଣୁ ବ୍ରହ୍ମାଣୀ। ମା କ'ଣ କହୁ କହୁ ପଳେଇଲାଣି, ହଉ ଯା ତ ଯା, ସେ ତାର ଦୁନିଆ କାମ ଅଛି। ମା କହୁଛି ମୋ ପ୍ରଶସ୍ତି ତୁ ଗାଇବା ଦରକାର ନାହିଁ, ତୁ ଯା ବାପାଙ୍କ ପାଖରେ ପହଞ୍ଚେ। ନାଇଁ ବାପା ଗୁଡ଼େ ଆଡ଼ୁ ସାଡ଼ୁ ପଚାରିବେ, ଘଣ୍ଟେ କ୍ଲାସ୍ କରିବେ, ମୁଁ ଯିବିନି, ତୁ କ'ଣ କହୁଛୁ କହ। ନା ମୁଁ କିଛି ଜାଣିନି। ଦେଖିଲା ବେଳକୁ ଲୁଚେଇକିରି ପଇସା ଦେଇଥିବ, ନହେଲେ ଯାହା ଖାଇବାକୁ ଦେଇଥିବ, ସବୁ ଦେଇଥିବ, ସବୁ କରିଥିବ। ତେଣୁ ମା ଗଲା ଘର କାମ। ମାର ଘର କାମ ବହୁତ, ହୋମ୍ ମିନିଷ୍ଟର ନା, ଯଦି ହୋମ୍ ମିନିଷ୍ଟର କଥା କହିବେ ଗୃହମନ୍ତ୍ରୀ, ମା ହେଉଛି ଘରର ଗୃହମନ୍ତ୍ରୀ। ତେଣୁ ଏପଟେ ଆମେ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦେଖୁଛେ, କେଶ ଲଗେଇ ହେଉଛନ୍ତି ମହାପ୍ରଭୁ। ତେବେ ଆସନ୍ତୁ, ଆଜି ତ ଗୋଟେ ଭଲ ବିଷୟବସ୍ତୁ ଅଛି କ'ଣ ନା, ଆଜି ପ୍ରଳମ୍ବାସୁର ବଧ ବେଶ। କୋଉଠି? ଶ୍ରୀମନ୍ଦିରରେ ଆଜି ପ୍ରଳମ୍ବାସୁର ବଧ ବେଶ ନୀତି ପାଳନ କରାଯିବ। ଆସନ୍ତାକାଲି କୃଷ୍ଣ ବଳରାମ ବେଶ ହେବେ ମହାପ୍ରଭୁ, ଆସନ୍ତାକାଲି। ଆଉ ଗତକାଲି ମହାପ୍ରଭୁ କାଳିୟ ଦଳନ ବେଶ ହୋଇଥିଲେ। ତେଣୁ ଏସବୁ ଦୃଶ୍ୟ ଆମେ ଦେଖୁଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ବର୍ତ୍ତମାନ ବେଶ ଶୃଙ୍ଗାର ଚାଲିଛି। ତେଣୁକରି ଏଠି ଗୋଟେ ବିଷୟବସ୍ତୁ ଆମର ଆସିବ କ'ଣ ନା, ପ୍ରଳମ୍ବାସୁରର ପ୍ରଳୟ ଶେଷ। ପ୍ରଳମ୍ବାସୁର ଅସୁର, ଯିଏ ଦେବତା ନୁହନ୍ତି। ସୁର କହିଲେ ଦେବତା, ଅସୁର କହିଲେ ରାକ୍ଷସ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଦେବ, ଦାନବ, ମାନବ, ଏସବୁ ଯେଉଁ ସଂଜ୍ଞା ରହିଛି ଏଥିରେ ଅସୁର ଯେଉଁମାନେ ଦେବ ବିରୋଧୀ କାର୍ଯ୍ୟ କରନ୍ତି, ତାଙ୍କର ସବୁଯାକ ଦେବ ବିରୋଧୀ କାର୍ଯ୍ୟ। ସେଥିରେ ଗୋଟିଏ ହେଉଛି ଯାହା ନାଁ ପ୍ରଳମ୍ବା, ତା ନାଁ ପ୍ରଳମ୍ବାସୁର। ମାନେ କିଛି ନଥିବ ପ୍ରଳୟ ସୃଷ୍ଟି କରିଦେବ। ତେଣୁ ତାକୁ ନିବାରଣ କରିବା ପାଇଁ କିଏ ସେ? ମହାପ୍ରଭୁ। ମହାପ୍ରଭୁ। କିନ୍ତୁ ମହାପ୍ରଭୁ କହିଲେ ଏ କାମ ମୋ ଦ୍ୱାରା ନୁହଁ, ଇଏ କାହା ଦ୍ୱାରା ହବ? ଏ କଥା ଆମେ ନିଶ୍ଚିତ ଜାଣିବା ଯେ ପ୍ରଳମ୍ବାସୁରର ପ୍ରଳୟକୁ କିଏ ସେ ଶେଷ କରିଥିଲେ, କିଏ ସେ ପ୍ରଳୟ ଉତ୍ପାତ କରିଥିଲା, ଆଉ ତାକୁ କିଏ ସେ ଶେଷ କରିଥିଲେ, ଏ ବିଷୟରେ ଆମେ ଜାଣିବା। କିନ୍ତୁ ଏପଟେ କେଡ଼େ ସୁନ୍ଦର ଭାବରେ ନାକ ଚଣାଟି ଦେଖାଗଲାଣି ମହାପ୍ରଭୁ, ନାକ ଚଣା, ନାକୁ ଆସି, ଇଏ ବା ଶକ୍ତି ସ୍ୱରୂପା। ତେଣୁ ତାଙ୍କୁ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୁହାଯାଏ। ତେବେ ଆସନ୍ତୁ, ତା ପୂର୍ବରୁ ଆପଣମାନେ ଅପେକ୍ଷା କରିଛନ୍ତି କ'ଣ ଆଜି ପଞ୍ଜିକା ଦେବା ନା ନାହିଁ? ଦେବା? ହଁ, ନାଇଁ, ଆପଣ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ ନା? ନିଶ୍ଚିତ ଭାବରେ। ନାଇଁ ନାଇଁ, ଆଉ କାହିଁ ଦେବା ଦେବା, ଆଉ କହିବା, ଆପଣ ତ ଶୁଣୁଛନ୍ତି, ସେଥିରେ କ'ଣ ଅସୁବିଧା ଅଛି ଯେ? ନାଇଁ, ଅପେକ୍ଷା କରିଛନ୍ତି, ହଉ ଠିକ୍ ଅଛି। ତାହେଲେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶ ଏବଂ ସର୍ବସମତ ପକ୍ଷବର୍ଦ୍ଧିନୀ ମହାଦ୍ୱାଦଶୀ। ଆଜି ପୁଣି ଆଜି ଦ୍ୱାଦଶୀ, ତାରିଖ ଆଜି କେତେ? 30। ହଁ, ଆପଣମାନେ କ'ଣ ଦିଲ୍ଲୀପ ବାବୁ ଆପଣ ଶୁଣୁଛନ୍ତି ତ? ହଁ, 30 ତାରିଖ ଆଜ୍ଞା, ଆଜ୍ଞା, 30/8/2024। ବାର ମନେ ନାହିଁ? ହଁ, ଯେତିକି ସାଧା ସିଧା ସେମାନଙ୍କର ବାର ମନେ ରହିଲେ ନ ରହିଲେ ଚଳିବ। ଆଉ ଯେଉଁମାନେ ଟିକେ କଳା ପଲିଥିନ ଧରିବାକୁ ଦୌଡ଼ିବେ, ସିଏ ବାର ମନେ ରଖିଥିବେ। କେମିତି ଗୁରୁବାର ଯିବ, କାହିଁକିନା ଗୁରୁବାରରେ ଘରେ ମା ମାନେ ଭର୍ତ୍ତି କରିଦେବେନି, କହିବେ ନା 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 ନା, ତମେ କ'ଣ ଦେ ଯାଅ, ତମେ ସାଢ଼େ କୁଆଡ଼େ ବାହାରେ ଖାଇକି ଆସିବ, ଟିକେ ଆସନି, ଗଲା ସେ ଟେଁ ଟେଁ ହେବେ। କିନ୍ତୁ ଆଜି ଆଉ କ'ଣ ଯିବନି କି? ଏମିତି ବି ଲକ୍ଷ୍ୟ। ତେବେ ସେମାନେ ବାର ମନେ, ଆଜିଶୁକ୍ରବାର, କିନ୍ତୁ ମନେ ରଖନ୍ତୁ ଆଜି ସନ୍ତୋଷୀ ମାଙ୍କ ବାର, ଆଉ ପୁଣି ଦ୍ୱାଦଶୀ। ଏକାଦଶୀ ଯଦି ପାଳନ କରୁଛନ୍ତି, ଦ୍ୱାଦଶୀରେ ବି ଘରେ କୌଣସି ତାମସିକ ଦ୍ରବ୍ୟ ଭର୍ତ୍ତି କରିବାର ପ୍ରଶ୍ରୟ ଦିଅନ୍ତୁ ନାହିଁ, ନଚେତ ଫଳ ହେବନି। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 34 ମିନିଟ୍ 30 ସେକେଣ୍ଡ। ଆସନ୍ତାକାଲି ସୂର୍ଯ୍ୟୋଦୟ ମଧ୍ୟ 5ଟା ବାଜି 34 ମିନିଟ୍। ତେବେ ସୂର୍ଯ୍ୟାସ୍ତ 6ଟା ବାଜିକି 22 ସେକେଣ୍ଡ, 6ଟାରେ ସୂର୍ଯ୍ୟାସ୍ତ ହେବେ, ଧୀରେ ଧୀରେ କମି କମି ଆସୁଛି। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ସନ୍ଧ୍ୟା 6ଟା 52 ପରେ ରାତ୍ରି 2ଟା 39 ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ପୁଷ୍କର ଦୋଷ ବୁଝିପାରିଲେ ଆପଣମାନେ? ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 52 ମିନିଟ୍ ମଧ୍ୟରେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିଥିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଅଛି ଆଜି। 6ଟା 52 ମିନିଟ୍ ପରେ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ, ରାତି 2ଟା 39 ମିନିଟ୍ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ରାତି 2ଟା 39 ପରେ ଆଉ ପୁଷ୍କର ଦୋଷ ନାହିଁ। 2ଟା 39 ପରେ ଯେଉଁମାନେ, ଏ ମା କେଡ଼େ ସୁନ୍ଦର ଭାବରେ ହାତ ଟେକି ଦେଇଛନ୍ତି, ମହାପ୍ରଭୁ ଭକ୍ତି ନିବେଦନ କରୁଛନ୍ତି। ଆଉ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ତେବେ ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ପୋଇ ଶାଗ ଖାଇବା ମନା। ବିଶେଷ କରି ଆଜି ତ ପୋଇ ଶାଗ ଖାଇବା ମନା। ପୋଇରେ ମଧ୍ୟ ଆଇରନ୍ ଅଂଶ ଅଛି, କିନ୍ତୁ ଅଳ୍ପ ଖାଇବା ଦରକାର। ଶରୀର ପକ୍ଷରେ ଉପକାରକ ପାଇଁ ଯେତେ ଖାଡ଼ା ଖାଡ଼ା ଶାଗ ଖାଇବେ। ଖାଡ଼ା ଖାଡ଼ା ଶାଗ ମାନେ ଯେଉଁ ଗଛ ଗୁଡ଼ିକ ସବୁ ଠିଆରେ ଥିବେ, ଶାଗ ଗଛ ଗୁଡ଼ିକ, ଯେମିତି ଖଡ଼ା ଶାଗ ହେଲା, ତା ନା ଖଡ଼ା କାହିଁକି? ତା ଏ ଶାଗ ଗଛ ଭିତରେ ଏତେ ବଡ଼ ଗଛ କେହି ମିଳିବେନି ଯେ ସିଧା ହେଇଥିବ। ଅବଶ୍ୟ ସଜନା ଶାଗ ଖାଇପାରିବେ, ଖଡ଼ା ଶାଗ ଖାଇପାରିବେ, କୋଶଳା ଶାଗ ଖାଇପାରିବେ ଅଧିକ ମାତ୍ରାରେ ହେଲେ। କିନ୍ତୁ ପୋଇ ଶାଗ, କଖାରୁ ଶାଗ ଏମାନେ ଭାରି ଗରିଷ୍ଠ। ଲେଟା ହୁଆ ଶାଗ ଯାହାକୁ କହନ୍ତି, ଯିଏ ଭୂଇଁରେ ମାଡ଼ିକି ଚାଲିଥାଏ। ଆପଣ ପାଳଙ୍ଗ ଶାଗ ଖାଇପାରିବେ ଯଦି ଶାଗ ଟିକେ ଅଧିକା, କିନ୍ତୁ ଶାଗ ତ ଡେରିରେ ହଜମ ହୁଏ। ଆଉ ଶାଗ ଖାଉଥିବା ବ୍ୟକ୍ତି ବିଶେଷମାନଙ୍କର ଏ ଯେଉଁ ମୋଟା ମୋଟା ଚଷମା, ପିଲାମାନଙ୍କୁ ଯଦି ପ୍ରଥମରୁ ଶାଗ ଖାଇବା ଅଭ୍ୟାସ କରିବେ ତ ଚକ୍ଷୁ ନିରାକରଣ ରୋଗରୁ ନିରାକରଣ ମିଳିବାର ବହୁ ସମ୍ଭାବନା ଅଛି। ନହେଲେ ତ ଆଜିକାଲି ଏଡ଼ିକି ଏଡ଼ିକି ମାଙ୍କଡ଼ା ମାଙ୍କଡ଼ା ଛୁଆ ଦେଖିଲା ବେଳକୁ ଏତେ ଏତେ ମୋଟା ପଚକ। ଆରେ କ'ଣ ପାଇଁ ରେ? ଆମେ ନୁଡୁଲ୍ସ ଖାଇବୁ ଆଉ ସେ ବାହାର କ'ଣ ଆମକୁ ଇଂରେଜ ତ ତାଙ୍କ ବେଳାରେ ସେ ଗଲେଣି ଆମକୁ ଚୁଡ଼ା ମୁଢ଼ି ଖାଇକି ଆମ ଦେଶରେ ହେଇକିରି କ'ଣ ହଉଥିଲା କି? ବେଳ ପଡ଼ିଲେ ସେ ଏବେ ଇଂରେଜ ମାନେ ସେ ଏତେ ମାନେ ନନଭେଜ ଲୋକ, ସେମାନେ ମଧ୍ୟ ଅଧା ଭେଜିଟେରିଆନ ହେଇଯାଇଥିଲେ ଏଠି ଖାଇ ଖାଇକିରି। କହିଲେ ବହୁତ ସ୍ୱାଦ ଏଠି। କିନ୍ତୁ ସିଏ ଯାହା ହଉ, ଏବେ ଆହୁରି ଆମକୁ ଚାଇନା ବାଲା ଏମିତି ଶିଖାଇଦେଲେ, ଯାହାକୁ ଦେଖିବ fast food, fast food, fast food, fast food. ସିଏ ଫାଷ୍ଟ ବି FAST fast ଜଳଖିଆ, ଆଉ କିନ୍ତୁ FIRST first ନୁହେଁ, ପ୍ରଥମ ଖାଦ୍ୟ ସିଏ ଲେଖା ହେବନି। ପ୍ରଥମ ଖାଦ୍ୟ ଦେବ ସମର୍ପିତ ହେବା ଦରକାର। ଆଉ ଇଆଡ଼ୁ ସିଆଡ଼ୁ ଯେଉଁ କେମିକାଲ ପଡ଼ିକି ସେଗୁଡ଼ା ହେଉଛି, ହଁ, ଅଳ୍ପ ଦିନରେ ପେଟ ବେମାରୀ ବାହାରି ପଡ଼ିବ। ବାହାରି ପଡ଼ିବ କ'ଣ, ପଡ଼ୁଛି ତ। ଆଉ ଡକ୍ଟରଙ୍କ ପାଖକୁ ପିଲା ଗଲେ, କ'ଣ ସେ ଖାଇଥିଲା, ତାକୁ ବାହାର ଜିନିଷ କ'ଣ ଦେଇଥିଲ କି ନା? ମା ଟିକେ କୁନ୍ଥେଇକିରି, ପିଲା ଟିକେ ମୁହଁକୁ ପୋତି ବସିବ, ମା ଟିକେ କୁନ୍ଥେଇକି କହିବ, ବାପ ସେଠି କହିବ ମୁଁ ମନା କରୁଛି ଏଇଟା ଆଣନି, ନା ମୋ ପୁଅ କରିବାକୁ କଷ୍ଟ ପଡ଼ୁଛି, ଚାଲିଲା ସେଇଠି। ଡାକ୍ତର ତାଙ୍କର ଚୁପ୍ ହେଇ ବସିଥିବା, ତମ କଳି ପଛରେ କ'ଣ ଖାଇଥିଲା କୁହ ନା ଆଜ୍ଞା ଅମୁକ ନାହିଁ ସମୁକ। ତେଣୁ ଆଜି ପୋଇ ଶାଗ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା ଆଜି ଶୁଭ ବେଳା କ'ଣ ଅଛି। ଦେଖିବା ଘରୁ କି କେତେବେଳେ ବାହାରିକି ଯିବା ଟିକେ ଶୁଭ କାର୍ଯ୍ୟ, ସମସ୍ତେ ତ ଶୁଭ ବେଳାକୁ ଟିକେ ଅପେକ୍ଷା କରିଥାନ୍ତି। ତେଣୁ ସୂର୍ଯ୍ୟ ଉଦୟ ଠାରୁ 7ଟା 11 ଭିତରେ ଥିଲା ଶୁଭ ବେଳା। ଆଉ କ'ଣ ନାହିଁ ନା କ'ଣ? କ'ଣ ଆଉ ଘରୁ କ'ଣ ଏତେ ସକାଳୁ କ'ଣ ବାବା ହାତ ହଲଉଛ? ବା ହାତ ହଉ ଆଜ୍ଞା ଆଜ୍ଞା, ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ। ଏଇଠି ଅଛି, ଏଇପଟେ ଆସ ଆସ ଆସ, ମୁଁ ଏଇଠି ଅଛି, ଦେଖୁଛନ୍ତି ତ ଆଜ୍ଞା ଆଜ୍ଞା। ଦି ହାତ ଟେକିଦେଲେ ଭକ୍ତ, ଦେଖିଲେ ଦର୍ଶନ କରିକି ଆସିଲି, ଦି ହାତ ଟେକି ଦଉଛି ପ୍ରଭୁ, ଚାଲିଲି ଘରକୁ, ପୁଣି ଯେତେବେଳେ ଡାକିବୁ ଆସିବି। ତେବେ ଆଜି ଶୁଭବେଳା ଆହୁରି ମଧ୍ୟ ଅଛି, 7ଟା ବାଜି 59 ମିନିଟରୁ 10ଟା ବାଜି 23 ମିନିଟ୍ ଭିତରେ। ଆଉ ବଢ଼ିଆ ଶୁଭବେଳା ଅଛି, ଆଉ କ'ଣ। ପୁଣି ଅଛି 12ଟା ବାଜି 47 ମିନିଟ୍ ଠାରୁ ଆପଣ ପାଇବେ 2ଟା ବାଜି 23 ମିନିଟ୍ ମଧ୍ୟରେ ଶୁଭବେଳା। ହଁ, ପୁଣି ଆଜି 3ଟା ବାଜି 59 ମିନିଟ୍ ଠାରୁ 5ଟା ବାଜି 35 ମିନିଟ୍ ମଧ୍ୟରେ ଶୁଭବେଳା। ତାପରେ ଶୁଭବେଳା ପାଇବେ ରାତି 7ଟା 32ରୁ 9ଟା 8 ମଧ୍ୟରେ। ପୁଣି 3ଟା 32ରୁ ରାତି 4ଟା 20 ପର୍ଯ୍ୟନ୍ତ। ଯଥେଷ୍ଟ ଶୁଭବେଳା ଅଛି, ଆପଣ ବାହାରିକି ଯାଉନାହାନ୍ତି କାହିଁକି? କାର୍ଯ୍ୟ ଶୁଭ ହେବ। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। ଆ ମଝିରେ ଯେତିକି ସମୟ ମିଳିଛି ସେଥିରେ ପୁଣି ମାହେନ୍ଦ୍ର ବେଳା ରହିଛି। କ'ଣ ନା ରାତ୍ରି 10ଟା ବାଜି 44 ମିନିଟ୍ ଠାରୁ 11ଟା ବାଜି 32 ମିନିଟ୍ ମଧ୍ୟରେ, ପୁଣି ରାତି 4ଟା ବାଜି 2 ମିନିଟ୍ ଠାରୁ ରାତି ଶେଷ 5ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପ୍ରଥମ ରାଶି ଆଜି ସଫଳତାରୁ ଆମର ଅନୁକୂଳ ହେଉଛି ରାଶିଫଳ। ସଫଳ ଯୋଗ ଅଛି, କାର୍ଯ୍ୟ ସଫଳ ଯୋଗ ଅଛି, ଲାଗି ପଡ଼ନ୍ତୁ ମନ ଦେଇକି। ବୃଷ ରାଶି, ଆରେ ବାহ, ଇଏ କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଗୋଟିଏ ଆସିକିରି ପହଞ୍ଚିଲାଣି ନାକ ସିନା ନାକ ଚଣାଟିଏ ଦେଖି ଆଉ ଟିକେ ଟେକିଲେ ବଢ଼ିଆ ଲାଗୁଛେ ନାକ ଚଣାଟିଏ। ଏ ହେ, କେତେ ସଜ ଦେଖାଯାଉଛି। ଇଏ ମହାପ୍ରଭୁଙ୍କ ଟିକେ ଲାଗି ହେଇଥିଲା ତୁଳସୀ ମେଞ୍ଚାଏ ଆଗରେ ମହାପ୍ରଭୁ ଟିକେ ମୁଣ୍ଡରେ ଥୋଇଦିଅ। ମହାପ୍ରଭୁ, ତମର ଏ ଚିନ୍ମୟ ପଦାର୍ଥକୁ କୋଟି ମୁଣ୍ଡିଆଏ। ମହାପ୍ରଭୁ, ନାକ ଚଣାଟି କେଡ଼େ ସୁନ୍ଦର ଦେଖାଯାଉଛି, ନାକରେ ଲଗେଇ ହେଉଛନ୍ତି ଯେଉଁ ମହାପ୍ରଭୁ ଧରିଛନ୍ତି, କେଡ଼େ ସୁନ୍ଦର ନେଇକି ଯାଉଛନ୍ତି। ଇଏ ରହିବ, ଆକୁ ଘରେ ରଖିଲେ ଏ ଗୋଟେ ଆଶ୍ଚର୍ଯ୍ୟର କଥା, ଇଏ ସେମିତି ବର୍ଷ ପଡ଼ିଥିବ, ବର୍ଷ ବର୍ଷ ପଡ଼ିଥିବ। ତାକୁ ଟିକେ ପ୍ଲାଷ୍ଟିକରେ ଚାରିପଟ ଟିକେ ଆଚ୍ଛାଦିତ କରି ଷ୍ଟାପଲିଂ କରିଦେବେ, ଟାଙ୍ଗିଦେବେ। ଇଏ ପୁଣି କ'ଣ ଏଠି ବାଉଁଶ ଦେଖାଗଲାଣି, ଏପଟେ କାମ ଚାଲିଛି, ସୂଚନା କେନ୍ଦ୍ର କାମ ଚାଲିଛି। ନାକ ଆସି ନାକଚଣା ମହାପ୍ରଭୁଙ୍କର ଏତେ ସୁନ୍ଦର, ଏପଟେ ଟିକେ ଭାରା ଭାରା ଏପଟ ସେପଟ କରୁଛନ୍ତି। ହଉ, ତେବେ ବୃଷ ରାଶି କଳହ ଯୋଗ ଅଛି, ଜିଭକୁ ନରମ ରଖିବା ନିହାତି ଆବଶ୍ୟକ। ମିଥୁନ ରାଶି ଆଜି ଆଶାବାଦୀ ରହିବେ। ନୀଳଚକ୍ର, ନୀଳଚକ୍ରେ ହୋ ଦେଖ ଉଡୁ, ଦେଖ ବାନା ଉଡୁଛି, ନୀଳଚକ୍ରରେ ବାନା ଉଡୁଛି, ସେ କ'ଣ ପତିତ ପାବନ ବାନା ଇଏ। ଏକାଦଶୀ ମହାଦୀପ ଆପଣ କାଲି ରାତିରେ ଦେଖୁଥିଲେ, ଆଉ ତଳେ ଯେତିକି ବାନା ଥିଲା ସେସବୁ ଓଲାଗି। ଏପଟେ ମଠର ବାନାଟି ଦେଖାଯାଉଛି ନାଲି, କୋଉ ମଠ? ଛାଉଣି ମଠର ମନ୍ଦିର। ଆଉ ସେପଟେ ହଳଦିଆ ବାନା। ଏପଟେ ମା ଶୁକ୍ରବାରରେ ସନ୍ତୋଷୀ ମା ପୂଜା, ମା ଆଶୀର୍ବାଦ କରେ ଯେମିତି 16 ଶୁକ୍ରବାର ଭଲରେ ଭଲରେ ମୁଁ ପାଳିବି, ମଝିରେ ମୋତେ କେବେ ହେଲେ ଏପଟ ସେପଟେ ବିଚ୍ୟୁତ କରିବୁନି ତୋ ପୂଜାରୁ, କାରଣ ତୁ ଆଶୀର୍ବାଦ କଲେ ମୋ ଘର ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ହେବ, ଆଉ ତୁ ଯଦି କୋପ କରିବୁ ତାହେଲେ ସରିଗଲା ସଂସାର। ଆଉ ତୁ ଆଶୀର୍ବାଦ କରିକି ପ୍ରଭୁଙ୍କ ପାଦରେ ଧ୍ୟାନ ରଖିବାକୁ ମାର୍ଗ ତୁ ବତେଇବୁ। ମା ତୋରଣ ଲକ୍ଷ୍ମୀକି ଆପଣ ଦେଖୁଛନ୍ତି। ମିଥୁନ ରାଶି ବ୍ୟକ୍ତି ବିଶେଷ ଆଶାବାଦୀ ରହିବେ। ଯଦି କିଛି ଆପଣଙ୍କର ମନରେ ଆଶା ଅଛି, ମାଆଙ୍କୁ ଦେଖିକି ଆଶା କରିଦିଅନ୍ତୁ, ପୂରଣ ହେଇଯିବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ଏପଟେ ଫନେଲଟି ଦେଖୁଥିଲେ, ଏ ଦୁଇଟା ଦୃଶ୍ୟ, ଏପଟେ ମାଆଙ୍କ ଦୃଶ୍ୟ, ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖୁଛନ୍ତି। ଏଇ ଯେଉଁ ଫନେଲଟି କାହାଳିଟି ରହିଛି ଉପରେ, କାହାଳି ଫନେଲ ଲାଗିଛି, ଇଏ ସେତେବେଳର ସବୁ ପ୍ରଥମ ଇଏ, ତାପରେ ବକ୍ସ ଫକ୍ସ ବାହାରିଲା ନା। ଆଉ କର୍କଟ ରାଶି ପଥରୋଧ। ସିଂହ ରାଶି, ଓହୋ, ଦୁଃଖ ପ୍ରାପ୍ତି ଅଛି। କିଛି ଚିନ୍ତା ନାହିଁ, ଦୁଃଖ ଆସୁଛି ତ ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି, ଚକା ନୟନକୁ ଦେଖୁଥିବି ନୀତି। ଆଉ ସବୁଦିନ ଦେଖିବି ଚକା ନୟନ, ତୁ ଏତେ ଦୁଃଖ ଦଉଛୁ ଦେ, ମୁଁ ଛାଡ଼ିବିନି। ତେବେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆୟୋଯୋଗ ଅଛି। ବହୁତ ବଢ଼ିଆ। ସେ ଆୟୋଯୋଗ ଆସିଲେ ମହାପ୍ରଭୁଙ୍କ କଥା ମନେ ରଖିଥାନ୍ତୁ, ମହାପ୍ରଭୁ ମନେ ପକାଉଥାନ୍ତୁ। ତୁଳା ରାଶି ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ରାଶି, ଓହୋ, ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ସାବଧାନ। ଧନୁରାଶି, ଦୁଃଖ କଷ୍ଟରେ ଦିନଟି ଅତିବାହିତ ହେଇପାରେ। ହଉ, ଦୁଃଖ କଷ୍ଟ କାହାକୁ ନାହିଁ, ଦୁଃଖରେ ଭାଙ୍ଗି ପଡ଼ନ୍ତୁନି, ସୁଖ ଆଗକୁ ଥୁଆ ହେଇଛି। ଆଉ ଦୁଃଖରେ ଗୋଲାପ ଫୁଲରେ ଆସନ ସଜେଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତେଇ ପାରିଲେ ସୁଖ ଥୁଆ ତା ପାଇଁ। ମକର ରାଶି, ଆଜି ସହଯୋଗର ହାତ କେହି ଆପଣଙ୍କୁ ବଢ଼େଇବେ, ଆପଣ ମଧ୍ୟ ସହଯୋଗର ହାତ ବଢ଼େଇବେ। ଆଜି ସହଯୋଗିତାରେ ଦିନଟି ଅତିକ୍ରମ କରିବ। କୁମ୍ଭ ରାଶି, ଓହୋ, ସମସ୍ତେ ମାନ ସମ୍ମାନ ପାଇଁ ବଞ୍ଚିଛନ୍ତି, ତେଣୁକରି ବ୍ୟବହାର, ଚାଲି ଚଳନ, ରଙ୍ଗ ଢଙ୍ଗ ଟିକେ ସାବଧାନ ରହିବା ଦରକାର, କାରଣ କେଉଁଠି ଆପଣ ହୁଏତ ହଠାତ୍ ଅସମ୍ମାନିତ ହେଇପାରନ୍ତି, ତେଣୁ ସଂଯମର ଆବଶ୍ୟକ ରହିଛି। ଆଉ ମୀନ ରାଶି, କୌଣସି କରିଥିବା କାର୍ଯ୍ୟ ପାଇଁ ଆଜି ଅନୁତପ୍ତ ହେଇପାରନ୍ତି। ଠିକ୍ ଅଛି, ଯେଉଁମାନେ ଅନୁତାପ କରନ୍ତି ମହାପ୍ରଭୁ ତାଙ୍କ ପ୍ରତାପରେ ସେସବୁ ଖଣ୍ଡନ କରନ୍ତି, ତେଣୁ ଆଜି ଅନୁତପ୍ତର ରେ ଦିନଟି ଆଜି କଟିପାରେ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆମେ ଦେଖୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନ୍ଦର ରୂପକୁ। ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପଟାମ୍ବର ଦେହି ପବମ, ଜୟ ଚନ୍ଦନ ଚର୍ଚ୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦମ। ହେ ମହାପ୍ରଭୁ, ଶଙ୍ଖ ଏବଂ ଗଦାଧାରୀ ନୀଳ ଶରୀର ବିଶିଷ୍ଟ ପ୍ରଭୁ, ଆପଣଙ୍କର ଜୟ ହେଉ। ହେ ପୀତବର୍ଣ୍ଣର ପାଟବସ୍ତ୍ରଧାରୀ, ଆପଣଙ୍କର ପାଦପଦ୍ମରେ ଶରଣ ଦିଅନ୍ତୁ। ହେ ଚନ୍ଦନ ଲେପିତ କୁଣ୍ଡଳ ଶୋଭିତ ପ୍ରଭୁ, ଆପଣଙ୍କର ଜୟ ହେଉ।
ହେ କୌସ୍ତୁଭମଣି ଶୋଭିତ ପ୍ରଭୁ, ଆପଣଙ୍କ ପଦ୍ମପାଦରେ ଆପଣ ଶରଣ ଦିଅନ୍ତୁ। ତେଣୁ ତାଙ୍କରି ପଦ୍ମପାଦକୁ ଆଶ୍ରା କରି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଚଲାପଥ କୁସୁମିତ ହେଉ, ମହାପ୍ରଭୁ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆସନ୍ତୁ ଆଜି ଆମେ ଦେଖିବା ପ୍ରଳମ୍ବାସୁରର କ'ଣ ପ୍ରଳୟ ହେଲା, କ'ଣ ସେ କାହାକୁ କିଏ ସେ ଶେଷ କଲେ ପ୍ରଳମ୍ବାସୁରର ପ୍ରଳୟକୁ। ଆଜି ଭାଦ୍ରବ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ବଳଭଦ୍ର ମହାପ୍ରଭୁଙ୍କ ଭୂମିକା ଆଜି ଯଥେଷ୍ଟ ବେଶୀ। ତେଣୁ ଆଜି ଶେଷଙ୍କର ଭୂମିକା, ଯିଏ ଶେଷ ନାଗ। ଦିନେ ଶ୍ରୀକୃଷ୍ଣ ବଳରାମ କ'ଣ କଲେ, ମିଶିକି ସାଙ୍ଗ ପିଲାଙ୍କ ସହିତ ଗାଈ ଚରଉଛନ୍ତି। ଏତିକି ବେଳେ ଗୋପାଳ ବେଶ ଧରି କଂସ ପଠେଇଥିବା ଗୋଟିଏ ପ୍ରଳମ୍ବ ନାମକ ଅସୁର ଆସି ସେଠି ପହଞ୍ଚିଗଲା। କଂସ ପଠେଇଛି, ଗୋଟିଏ ଗୋଟିଏ ପଠଉଛି, କାହିଁକି ନା ତାକୁ ତ ଭୟ ଖାଇଲାଣି, ଆଉ ଯୋଗମାୟା କହିଦେଇଛନ୍ତି। ସେ ଆସିଥିଲା କ'ଣ କରିବା ପାଇଁ ନା ଶ୍ରୀକୃଷ୍ଣ ବଳରାମଙ୍କୁ ସେଠାରୁ ହରଣ କରିକି ନେଇଯିବା ପାଇଁ। ଭାବିଲା ଇଏ ଦି ଜଣଙ୍କୁ କାନ୍ଧରେ ବସେଇ ନେଇକି ପଳେଇବି ସିଧାସଳଖ ମଥୁରାକୁ। କିନ୍ତୁ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଜ୍ଞ, ସେ ସବୁ ଜାଣନ୍ତି। ତେଣୁ ତାଙ୍କୁ ଦେଖୁ ଦେଖୁ ସେ ତାର ଅଭିପ୍ରାୟ ଜାଣିଗଲେ ଯେ ଇଏ ପ୍ରଳମ୍ବ ଆସିଛି ଗୋପବାଳକ ବେଶରେ ଆମ ସାଙ୍ଗରେ ଖେଳିବା ପାଇଁ, ମିଶିବା ପାଇଁ, ଇଏ ଆମ ଦି ଜଣଙ୍କୁ ନେବା ପାଇଁ ୟାର ଚାଲ। ହଉ ବେଟା, ତଥାପି ତାକୁ ପିଲାଙ୍କ ଖେଳରେ ମିଶିବା ପାଇଁ ଅନୁମତି ଦେଲେ। ଏଇଠି ଚିନ୍ତା କରନ୍ତୁ କାହିଁକି ସେ ଭଗବାନ। ପ୍ରସଙ୍ଗ ତ ଆପଣ ଶୁଣୁଛନ୍ତି, ହୁଏତ ଭାଗବତରେ ଲେଖା ହେଇଛି, ଏଠି ପ୍ରସଙ୍ଗ ଆସିବ ଭଗବାନ ଜାଣିଲେ ଯେ ଇଏ ଆମର ଶତ୍ରୁ, ହେଲେ ତାକୁ କାହିଁକି ଖେଳିବାକୁ ଦେଲେ? ଆମେ ଯୋଉଠି ଏକାଠି ରହିବା, ଗୋଟେ ଶତ୍ରୁଟି ଆସେ, ଭାଇ ତୁ ତାକୁ ଖେଳେଇବୁ, ତୁ ତୋର ଖେଳା, ମୁଁ ଯାଉଛି, ମୁଁ ଖେଳିବିନି। ଶତ୍ରୁକୁ କେବେ ପ୍ରଶ୍ରୟ ଦେବା ଉଚିତ କି? ଯେତେବେଳେ ଉଠା ମାଛ ଉଠିଥିବ ତା ମୁହଁକୁ ବାଡ଼ିଏ ଦେବେ, ତାପରେ ବାନ୍ଧିକି ନେଇକି ଆସିବେ, ତାକୁ ଘରେ ଆଣିକି ବ୍ୟବହାର କରିବେ। କିନ୍ତୁ ଉଠା ମାଛ ମୁହଁରେ ବାଡ଼ିଏ ବୋଲି ସେପଟେ କୁହାଗଲା। ତାମାନେ ଶତ୍ରୁ ଯଦି ଅଙ୍କୁରୋଦ୍ଗମ ହେଲା, ଗୋଟେ ବିଷ ବୃକ୍ଷ ଅଙ୍କୁରୋଦ୍ଗମ ହେଉଛି, ବିଛୁଆତି ବୃକ୍ଷଟେ ବଢୁଛି, ତାହେଲେ ତାକୁ କ'ଣ ଓପାଡ଼ିଦେବା ଦରକାର ମୂଳରୁ। ଧାନ ବିଲରେ ବାଳୁଙ୍ଗା ଉଡ଼ା ହେଉଛି, ଓପାଡ଼ି ଦେବ ନା ଆଉ। କିନ୍ତୁ ମହାପ୍ରଭୁ ଏମିତି ଓଲଟା, ସେ ବିଛୁଆତି ତ ଆଣୁନ ତାକୁ, ଥାଉ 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 ଥାଉ, ସେ ବଢୁ, କି କି ପାଠ। ତେବେ ମହାପ୍ରଭୁ ତାକୁ ଖେଳିବାକୁ ଦେଲେ। କିନ୍ତୁ ଭଗବାନ ସେ ଦୁଷ୍ଟଟାକୁ କେମିତି ବଧ କରିବେ ସେ କଥା ସେ ମନେ ମନେ ଯୋଜନା କରୁଛନ୍ତି। ଏଠି ଭଗବାନଙ୍କର ଭୁଲ ନାହିଁ। ତତେ କହିଥାନ୍ତେ ତୁ ପଳା ଏଠୁ, ତାହେଲେ ତ ସେ ପଳେଇ ଯାଇଥାନ୍ତା, ତାଙ୍କ ଦି ଜଣଙ୍କ ଭିତରେ ଯୁଦ୍ଧ ଲାଗିଥାନ୍ତା, ପିଲାମାନେ ଡରିଥାନ୍ତେ, ଦୁନିଆ ପାଲା ହେଇଥାନ୍ତା। କହିଲେ ଏଗୁଡ଼ାକ ସବୁ ଏତେ ପାଲା କାହିଁକି କରିବି, ତେଣୁ ତାକୁ ଏଇଠି ମୁକ୍ତି ଦେଇଦେବି, ସିଏ ଆସିଛି ମୋତେ ଦେଖି ସାରିଲାଣି। ତେଣୁ ପିଲାଙ୍କ ଭିତରେ ଶ୍ରୀକୃଷ୍ଣ ହିଁ ଥିଲେ ଶ୍ରେଷ୍ଠ ଖେଳାଳି। ଏମିତିକି ତାଙ୍କୁ ଖେଳର ନାୟକ ମଧ୍ୟ କୁହାଯାଇପାରେ। ଆଉ ସତ କଥା, ଆଉ ସିଏ ଖେଳାଳି ନୁହଁ କ'ଣ ଆମେ ଖେଳାଳି? ଆମେ ଖାଲି ଆଜିକାଲି ଖେଳିବାକୁ ପିଲା ସେତେବେଳେ ଶାରୀରିକ ପରିଶ୍ରମ କରୁଥିଲେ, ଏବେ ମୋବାଇଲ ଧରିକିରି ଟପ ଟପ କରିକି ଖାଲି ଖେଳିବାରେ ଲାଗୁଛନ୍ତି। ସେ ଆଉ କ'ଣ କରୁଛନ୍ତି ଆଜିକାଲି ପିଲା? ସେ ମୋବାଇଲ ଖେଳି ଖେଳି ଆଖି ଟିକି ଖାଇଲେ, ହଁ, ସେ ଆଙ୍ଗୁଠି ଗୁଡ଼ାକ ବଙ୍କା ହେଇଯିବ ଅଳ୍ପ ଦିନରେ। ଆଉ ସଦାବେଳେ ତ ଖାଲି କ'ଣ ଘଷିଲେ ସେ, ଏବେ ଆଉ ତ ବଟମ ବାଲା ନାହିଁ, ହଁ, ସେ ଖାଲି ଏପଟ ସେପଟ ସେପଟ ଏପଟ କରି କରି ଏ ଦୁନିଆ ପାଲା। ଆରେ ସେଥିରେ କ'ଣ ଅଛି, ଯେତିକି ଆବଶ୍ୟକ ଭଲ କାମ କର। ତେବେ ମହାପ୍ରଭୁଙ୍କ ଠାରୁ ବଡ଼ ଖେଳାଳି ଏ ଦୁନିଆରେ କେହି ନାହିଁ। ତେଣୁ ବାଳକମାନଙ୍କୁ ଡାକିଲେ, ସାଙ୍ଗମାନେ, ହଁ କନ୍ୟା କ'ଣ ହେଲା, ଏ ଆସ ଆସ ଆସ, ଆମେ ଦିଟା ଦଳରେ ବାଣ୍ଟି ହେଇକି ଆନନ୍ଦରେ ଖେଳିବା। ଆରେ କ'ଣ ଖେଳିବା? କୃଷ୍ଣ ବଳରାମଙ୍କୁ ଦୁଇ ଦଳର ମୁଖିଆ କରିଦେଲେ। ଗୋଟେ ପଟେ ଦାଉ ଭୈୟା ରହିବେ ମୁଖିଆ, ଗୋଟେ ପଟେ ମୁଁ ରହିବି। ନା ହଉ ଠିକ ଅଛି। କେତେ ପିଲା ଶ୍ରୀକୃଷ୍ଣଙ୍କ ଦଳରେ ରହିଲେ, ଆଉ ଅନ୍ୟମାନେ ବଳରାମଙ୍କ ଦଳରେ ରହିଲେ। ସେ ଦୁଇ ଦଳ ଭିତରେ ବିଭିନ୍ନ ପ୍ରକାର ରୀତିରେ ଏମିତି ଏକ ଖେଳ ହେଲା ଯେ କି ଖେଳରେ ହାରିଯିବା ଦଳ ଜିତିବା ଦଳର ପିଲାଙ୍କୁ ଜଣ ଜଣ କରି ପିଠିରେ ବସେଇକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ମାନେ ଜାଗାକୁ ବୋହି ନେବା ପାଇଁ ସର୍ତ୍ତ ରହିଲା। ଯିଏ ହାରିଯିବ ସିଏ କ'ଣ କରିବ, ଜିତିବା ଦଳର ଗୋଟେ ପିଲାକୁ ନେଇକରି ପହଞ୍ଚେଇବ ଗୋଟେ ଜାଗାରେ ପିଠିରେ ବସେଇକିରି। ତେଣୁ ଏମିତି ଭାବେ ଯେମିତି ଗାଈ ଚରେଇବା ସହିତ ଇଏ ଦଳ ପିଲାଙ୍କୁ ମାନେ ଆର ଦଳ ପିଲା ପିଠିରେ ବସେଇକି ଅନ୍ୟ ଗୋଟେ ସ୍ଥାନକୁ ନଉ ନଉ ଶ୍ରୀକୃଷ୍ଣ କ'ଣ କଲେ, ଆଦି ଗୋପ ମାନେ ଯେଉଁ ଗୋପାଳ ବାଳକମାନେ ଯାଇକି ଗୋଟେ ଭାଣ୍ଡାରୀ ବଟ ବୋଲି ଗୋଟେ ଜାଗା ଅଛି, ଭାଣ୍ଡାରୀ ବଟ ତା ନା, ସେଇଠି ଗୋଟେ ବରଗଛ ପାଖରେ ପହଞ୍ଚିଲେ। ଇଏ ଖେଳୁ ଖେଳୁ ଶ୍ରୀଦାମା, ବୃଷଭ ଆଦି ଯେତେ ସବୁ ଭାଗ ନେଇଥିବା ପିଲାମାନଙ୍କର ମନ ଖୁସି ହେଲା ଏବଂ ବଳରାମଙ୍କର ଦଳ ଗୋଟିଏ ବାଜି ଖେଳରେ ଜିତିଗଲେ। ତେଣୁ ଆର ଦଳରେ ଶ୍ରୀକୃଷ୍ଣ ଆଦି ପିଲାମାନେ ବଳରାମଙ୍କ ଦଳର ପିଲାଙ୍କୁ ପିଠିରେ ବସେଇବେ ଏବଂ ଦୂରର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଭାଣ୍ଡାରୀ ବଟ, ସେ ସେଇ ଜାଗାକୁ ନେବେ। ତେବେ ହାରି ଯାଇଥିବା ଦଳର ଯିଏକି ଶ୍ରୀକୃଷ୍ଣ ନିଜ ପିଠିରେ ଶ୍ରୀଦାମଙ୍କୁ, ଭଦ୍ରସେନ ବୃଷଭଙ୍କୁ, ଶେଷକୁ ପାଳି ପଡ଼ିଗଲା ପ୍ରଳମ୍ବାସୁର, ଯେଉଁ ବାଳକ ଗୋପ ବାଳକ ବେଶ ଧରିକି ଆସିଥିଲା, ସିଏ ବଳରାମଙ୍କୁ ପିଠିରେ ବସେଇକି ଧାଇଁଲେ। ଯେତେବେଳେ ବଳରାମଙ୍କୁ ପିଠିରେ ବସେଇକି ପ୍ରଳମ୍ବାସୁର ଧାଇଁଲା, ଯାହା ଖେଳର ପୂର୍ବ ନିୟମ ଥିଲା, ସିଏ ଯେତେବେଳେ ଧାଇଁଛି, ହେଲା କ'ଣ ନା ପ୍ରଳମ୍ବାସୁର ଆଗରୁ ଜାଣିଥିଲା ଶ୍ରୀକୃଷ୍ଣ ହେଉଛନ୍ତି ବଡ଼ ବଳବାନ, ତେଣୁ ଶ୍ରୀକୃଷ୍ଣଙ୍କୁ ଦଳରେ ସେ ମିଶି ଯାଇଥିଲା। ଏବେ ମଧ୍ୟ ଦେଖାଦେଲା ଯେ ଶ୍ରୀକୃଷ୍ଣ ପ୍ରକୃତରେ ବଳବାନ, ସେ ତାଙ୍କୁ ପାରିବନି ଏବଂ ବଳରାମଙ୍କୁ ବନ୍ଧନ ମାନେ ନିଜେ ବସେଇଛି କାନ୍ଧରେ। ତେଣୁ କିଛି ଆଉ ନ ଭାବି ଜୋରରେ ଧାଇଁଲା। ଯେତେବେଳେ ଜୋରରେ ଧାଇଁଲା, ଓହ୍ଲେଇବା ପାଇଁ ଯେଉଁ ସ୍ଥାନଟି ନିର୍ଦ୍ଦିଷ୍ଟ କରାଯାଇଥିଲା ସିଏ ତାକୁ ପାରି ହେଇକି ଆହୁରି ଆଗକୁ ଧାଇଁବାରେ ଲାଗିଲା। କିନ୍ତୁ ବଳରାମ କ'ଣ କଲେ, ସିଏ ମେରୁ ପର୍ବତ ଭଳି ଓଜନିଆ ହେଇଗଲେ, ଆଉ ତାଙ୍କୁ ପିଠିରେ ବୋହିକି ଗୋପାଳ ରୂପଧାରୀ ପ୍ରଳମ୍ବାସୁର ଆଉ ବେଶୀ ଦୂର ଯାଇପାରିଲାନି, ତା ଚାଲି ବନ୍ଦ ହେଇଗଲା। ତେଣୁ ସିଏ କ'ଣ କଲା, ଯେତେବେଳେ ଚାଲିଟି ବନ୍ଦ ହେଇଗଲା, ତାର ସ୍ୱାଭାବିକ ରୂପକୁ ସେ ଫେରିବାକୁ ବାଧ୍ୟ ହେଲା, ଅର୍ଥ ଦୈତ୍ୟ ରୂପକୁ ପଳେଇ ଆସିଲା। ଯେତେବେଳେ ଦୈତ୍ୟ ରୂପକୁ ପଳେଇ ଆସିଲା, ତାର ଯେଉଁ କଳା ମଚମଚ ଦେହରେ ମାନେ ଯେଉଁ ସବୁ ସୁନା ଗହଣା ଝୁଲୁଛି, ଏବଂ ଇଏ ଯେତେବେଳେ ଗୌର ସୁନ୍ଦର ବଳରାମକୁ ପିଠିରେ ପକେଇଛି, ସେ ଦୃଶ୍ୟ ମଧ୍ୟ ବିଜୁଳି ମାରିଲା ଭଳି ମେଘ ଭଳି ମନେ ହେଉଛି। ତେବେ ଯାହା ହଉ, ତା ଆଖି ନିଆଁ ଭଳି ଜଳୁଛି ଏବଂ ଦାନ୍ତ ଗୁଡ଼ାକ ଭ୍ରୁକୁଟି ପର୍ଯ୍ୟନ୍ତ ଲମ୍ବି ଯାଇଛି, ବଡ଼ ବଡ଼ ଦାନ୍ତ ଦେଖାଯାଉଛି ଭୟଙ୍କର। ତା ମୁଣ୍ଡର ଯେଉଁ ଠିଆ ଠିଆ କେଶ ଗୁଡ଼ିକ ସିଏ ସବୁ ଲାଲ। ତେଣୁ ଏ ସବୁ ଭିତରେ ସେ ତାର ହାତ ଏବଂ ପାଦରେ ପିନ୍ଧିଛି ସୁନା ବଳା, ଯାହା ସବୁ ଥିଲା ତାର। ସିଏ କିନ୍ତୁ ଯେତେବେଳେ ବଳରାମ ତାକୁ ଦେଖିଲେ, କହିଲେ ଆରେ ହେ, ଇଏ କ'ଣ ଗୋଟେ ଏଡ଼େ ବଡ଼ ରାକ୍ଷସ। ପ୍ରଥମେ ତ କୁହାଯାଇଛି ବଳରାମ ଟିକେ ଡରିଗଲେ, କିନ୍ତୁ ପରକ୍ଷଣରେ ତାଙ୍କ ନିଜ ସ୍ୱରୂପ ମନେ ପଡ଼ିଗଲା। ସେ ହେଉଛନ୍ତି ଭୋଳା ଲୋକ। ଯେତେବେଳେ ମନେ ପଡ଼ିଗଲା, ତାଙ୍କ ମନରୁ ସବୁ ଭୟ ଦୂର ହେଇଗଲା। ସେ ଦେଖିଲେ ଚୋର ପର ଘରୁ ଧନ ଚୋରେଇ କରିକି ଅସୁରଟା ତାକୁ ଚୋରେଇ ନେଇକି ଆକାଶ ମାର୍ଗରେ ପଳେଇ ଯାଉଛି। ତେଣୁ ସେ କ'ଣ କଲେ, ଭୀଷଣ କ୍ରୋଧରେ ତା ମୁଣ୍ଡରେ ଗୋଟେ ନିର୍ଘାତିଆ ବିଧା ବସେଇ ଦେଲେ। ଯେତେବେଳେ ବିଧାଟିଏ ବସେଇ ଦେଲେ ମୁଣ୍ଡକୁ, ଇନ୍ଦ୍ର ଯେମିତି କ୍ରୁଦ୍ଧ ହେଇକି ପର୍ବତମାନଙ୍କ ଉପରେ ବଜ୍ର ପ୍ରହାର କରିଥିଲେ, ବଳରାମ ସେମିତି ଅସୁରର ମୁଣ୍ଡରେ ଠିକ ଗୋଟିଏ ଶକ୍ତ ବିଧାଟିଏ ବସେଇ ଦେଲେ। ସେଇ ଗୋଟିକ ବିଧାରେ ଅସୁର ମୁଣ୍ଡ ଛେଚରା ହେଇଗଲା, ମୁହଁରୁ ଭକ୍ ଭକ୍ ହେଇକି ରକ୍ତ ବାନ୍ତି, ତାପରେ ତା ଚେତା ହଜିଲା, ଭୟଙ୍କର ଶବ୍ଦ ହେଲା ଏବଂ ଇନ୍ଦ୍ରଙ୍କ ବଜ୍ରାଘାତରେ ଯେମିତି ପର୍ବତ ଭାଙ୍ଗି ପଡ଼େ ସେଇଭଳି ପ୍ରାଣହୀନ ହେଇକି ତଳେ ପଡ଼ିଲା। ତେବେ ଏଠି ବଳରାମ କାହିଁକି କଥା ହେଲା ନା, ବଳରାମ ହେଉଛନ୍ତି କୋଟି ସିଂହ ପରାକ୍ରମୀ। ଏପଟେ ଆପଣ ଭକ୍ତମାନଙ୍କୁ ଦେଖୁଛନ୍ତି ଚଳଚଞ୍ଚଳ। ତେବେ ପ୍ରଳମ୍ବାସୁରକୁ ମାରିଦେବାରୁ ତାକୁ ଦେଖିକି ଗୋପ ବାଳକଙ୍କର ଆଶ୍ଚର୍ଯ୍ୟ ସୀମା ରହିଲାନି। ସେମାନେ ବାରମ୍ବାର ବା ବା ବା, ଦାଉ ଭୈୟା, ଦାଉ ଭୈୟା, କ'ଣ ନ କଲେ ବଳରାମ ଭୈୟା, ବଳରାମ ଭୈୟା, ଅସୁରଟାକୁ ମାରିଦେଲେ। ପିଲା ହେ କହିକି ନାଚିଲେ, ଖେଳିଲେ, ସମସ୍ତେ ପ୍ରଶଂସା କଲେ। ମା ଯଶୋଦାଙ୍କୁ ଯାଇକି ସବୁ କଥା କହିଦେଲେ। ଆରେ ଇଏ ଗୋଟିଏ ବଡ଼ ଅସୁବିଧା। ଯେତେବେଳେ ମା ଯଶୋଦାଙ୍କୁ କହିଲେ, ସେମାନେ କ'ଣ କଲେ ନା ପ୍ରେମ ବିହ୍ୱଳ ଚିତ୍ତରେ ସବୁ କଥା କହିଗଲେ। ମା ଯଶୋଦା କହିଲେ, ହେ ମୋ ପୁଅଙ୍କ ପ୍ରତି କେତେ ବିପଦ ଆସୁଛି। ଆଉ ମା ଯଶୋଦା କୋଳେଇ ନେଲେ। ତେଣୁ ପ୍ରଳମ୍ବାସୁର ଥିଲା ଯିଏକି ଗୋଟିଏ ମୂର୍ତ୍ତିମାନ ପାପ, ସିଏ ମରିଯିବାରୁ ଦେବତାମାନେ ମଧ୍ୟ ବହୁତ ଖୁସି ହେଲେ ଏବଂ ସେମାନେ ବଳରାମଙ୍କ ଉପରେ ପୁଷ୍ପବୃଷ୍ଟି କଲେ, ସାଧୁ ସାଧୁ କହି ପ୍ରଶଂସା କଲେ। ତେଣୁ ଆଗରୁ ପ୍ରଳମ୍ବାସୁର ଅନେକ ପ୍ରଳୟ ମଚଉଥାଏ। ତେଣୁ ବଳରାମ କ'ଣ କଲେ ବା ଶେଷ ନାଗ ରୂପରେ ଯିଏ ଥିଲେ ବଳରାମ ଆସିଥିଲେ, ତେଣୁ ପ୍ରଳମ୍ବାସୁରର ପ୍ରଳୟକୁ ସିଏ ହିଁ ଶେଷ କଲେ। ତେବେ ଏଇ ଯେଉଁ ନୀତି, ଆପଣ ଏଇ ଯେଉଁ କଥା ଶୁଣିଲେ, ଏଗୁଡ଼ିକ ସବୁ ତ ଠିକ୍ ଅଛି ଭାଗବତୀ ଅନୁଚିନ୍ତା, କିନ୍ତୁ ଏ ଜିନିଷ କେମିତି କ'ଣ ହୁଏ, ଇଏ ଶ୍ରୀମନ୍ଦିର ଭିତରେ ପାଳନ କରାଯାଏ। ଏଇ ହେଉଛି ଆମ ଜଗନ୍ନାଥଙ୍କ ନୀତିରେ, ଶ୍ରୀକୃଷ୍ଣଙ୍କ ନୀତି, ଶ୍ରୀରାମଙ୍କ ନୀତି, ଇଏ ସବୁ ନୀତି ଜଗନ୍ନାଥ। ସେଇଥିପାଇଁ ତ ସମସ୍ତେ ନୀତି ନୀତି କୁହନ୍ତି। କ'ଣ ହୁଏ ନା, ଏଇ ଯେଉଁ ଦ୍ୱାଦଶୀରେ ମଧ୍ୟାହ୍ନ ଧୂପ ଶେଷ ହେଲା ପରେ ବଳଭଦ୍ରଙ୍କର ଗୋଟିଏ ମାନେ ପ୍ରଳମ୍ବାସୁର ବଧ ବେଶଟି ଇଏ ଅନୁଷ୍ଠିତ କରାଯାଏ। ସେଠି ହୁଏ କ'ଣ ନା, ଜଗନ୍ନାଥ ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା ଇଏ ସାଧାରଣ ବେଶ ହୁଅନ୍ତି।
କିନ୍ତୁ ବଳଭଦ୍ର ପ୍ରଳମ୍ବାସୁର ବେଶ ହୁଅନ୍ତି, ବଧ ବେଶ। ତେଣୁ ବଳଭଦ୍ର ଦେବଙ୍କ ହାତରେ ଦୁଇ ହସ୍ତରେ ହଳ ମୁସଳ ଏବଂ 4 ଫୁଟ ଉଚ୍ଚର ଗୋଟେ କାଠରେ ତିଆରି ହେଇଥିବା ପ୍ରଳମ୍ବାସୁରର ମୂର୍ତ୍ତି ଏବଂ ରତ୍ନ ସିଂହାସନ ପାଖକୁ ବଳଭଦ୍ରଙ୍କ ନିମ୍ନ ଭାଗରେ ରଖାଯିବ ଏବଂ ସେଇ ଅସୁରର କାନ୍ଧ ଏବଂ ଦୁଇ ଭୁଜରେ ବଳଭଦ୍ର ବସିଥିବା ଭଳି ଦୃଶ୍ୟମାନ ହେବ। ଏ ଦୃଶ୍ୟ ଆପଣମାନେ ମଧ୍ୟାହ୍ନ ଧୂପ ପରେ ପାଇବେ। ତେଣୁ ଏ ବେଶରେ ଆସିବ କୋଉଠୁ ଜିନିଷ ନା ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ଦୁଇଟି ବଡ଼ କୋରା ଶ୍ରୀହସ୍ତରେ ଲାଗି ହେବ। ତାପରେ ଏ ବେଶ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହେଇକି ସନ୍ଧ୍ୟା ଧୂପ ମାନେ ପର୍ଯ୍ୟନ୍ତ ବା ସରିବା ଯାଏଁ ରହିଥାଏ। ପରେ ରାମକୃଷ୍ଣ ଦକ୍ଷିଣୀ ଘରକୁ ସିଂହାସନକୁ ବିଜେ ହେଇକି ଏବଂ ଆଜ୍ଞାମାଳ ପ୍ରାପ୍ତ ପୂର୍ବକ ମହାଜନ ସେବକଙ୍କ ହସ୍ତରେ ଜଗମୋହନ ସ୍ଥିତ ଖଟ ଉପରେ ବିଜେ କରିବେ। ଏଇଠି ଦୋଳ ମଣ୍ଡପ ସାହି ଲୋକେ ଇଏ ପ୍ରଳମ୍ବାସୁର ବଧ ପ୍ରସ୍ତାବ ପାଳନ କରିଥାନ୍ତି, ଯାହାକୁ ଶ୍ରୀମନ୍ଦିର ଭିତରେ ଭକ୍ତମାନେ ଦେଖିକି ଅନେକ ଆନନ୍ଦ ଲାଭ କରନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆନନ୍ଦ ଉପଲବ୍ଧି କରନ୍ତୁ। ଏବେ ଆମେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସୁଲଳିତ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ଅଳ୍ପ ସମୟ ପରେ ଆମେ କାଲି ବର୍ଷା ହେଲା ବୋଲି ପ୍ରାତଃ ସମୟର ଅନୁଭୂତି ଆମେ ନେଇପାରିଲେନି, କିନ୍ତୁ ଆଜି ତ ଖରା ହେଉଛି, ଆଉ ଖରା ଟିକେ କାଟିବ। ଖରା ଦିନେ ଖରା ବର୍ଷା ଏତେ ଲାଗି ରହିଛି। ଆମେ ଆସିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।